ନମସ୍କାର, ମୁଁ କବି ମନୋଜ କୁମାର ମହାନ୍ତ। ଆସନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧଖେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିଆଦହ ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଓ ପଞ୍ଚକୁଣ୍ଡୀୟ ମହାଯଜ୍ଞ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂଜକ ପଣ୍ଡିତ ଭୋଳାଶଙ୍କର ତ୍ରିପାଠୀ ପୂଜାବିଧି କରିଥିବା ବେଳେ ରାଜୁ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତା ସାହୁ କାର୍ଯ୍ୟ ତଥା ଦାୟିତ୍ୱ ତୁଲାଇଥିବାର ଦେଖାଯାଇଛି। ଭକ୍ତମାନଙ୍କର ବିପୁଳ ସମାଗମ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା ହୋଇଥିଲା। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦାନ ବେଳେ ଅଞ୍ଚଳର ମଙ୍ଗଳ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶ୍ରୀଯୁକ୍ତ ଭୀମସେନ ସାହୁ, ଗ୍ରାମ ସଭାପତି ଶ୍ରୀଯୁକ୍ତ ଟିପେଶ୍ୱର ସାହୁ, କୁବେର ସାହୁ, ରାଜକୁମାର ବାଗ, ଲକ୍ଷ୍ମୀକାନ୍ତ ମେହେର, ଧନୀରାମ ସାହୁ, ସୁରେଶ ଭୋଇ, ଅଶୋକ ବୋଡ଼ଗେ, ଶିବପ୍ରସାଦ ସାହୁ, ଜଡ଼ିଆଦହ ଗ୍ରାମର ଅନ୍ୟାନ୍ୟ ଗ୍ରାମବାସୀମାନେ। ବଲାଙ୍ଗୀରରୁ ଗୁଣନିଧି ବର୍ଗେଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ପହରି ଚାଲିଛି, ଏଇ ଉପରେ କିଛି କହନ୍ତୁ।
ନା, ଏଇଟା ତ ବହୁତ ବଢ଼ିଆ। ଜଲିଆ ଗୋଟେ ଗାଁରେ ଆମର ଆଜି ପହରି ହେଉଛି। ଆଉ ଏଇଟା କାଣା ହେଉଛି କି, ଏଇଟା ହେବାର ଦ୍ୱାରା ଗାଁର ଗୋଟେ ଏକତା ବଢ଼ି ଯାଉଛି, ଭଲ ସମ୍ପର୍କ ବଢ଼ୁଛେ, ଭଗବାନ ପ୍ରତି ସମସ୍ତଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ରହୁଛେ, ଭଗବାନ ପ୍ରତି ସମସ୍ତଙ୍କର ବିଶ୍ୱାସ ରହୁଛେ। ତ ସେଥିର୍ଲାଗି ଗୋଟେ ଆସିକିରି ଭଗବାନଙ୍କର ଗୋଟେ ଦର୍ଶନ କରିକିରି ପହରିକି ଆସିକିରି ମୋତେ ବହୁତ ଖୁସି ଲାଗୁଛି।
ଏଇ ଗାଁର ଲାଗି ଆପଣ କେନ୍ କଥା କହିବେ ପହରି ଉପରେ ଟିକେ କଣ ମତାମତ?
ବର୍ତ୍ତମାନ ତ ଏଛିନକା ଇଲେକ୍ସନ ଚାଲିଛି, ଇଲେକ୍ସନରେ କିଛି କରା ମାନେ କହି ଜାଣିପାରେ, କିନ୍ତୁ ମୋର ସବୁବେଳେ ଗାଁ ପ୍ରତି, ଯେହେତୁ ମୁଇଁ ସଦର ପିଲା, ପାଖର ପିଲା, ତ ଜଲିଆ ଗାଁର ଯେତେବେଳେ ଯେକୌଣସି ମୋ ପାଖେ ଆସିକିରି ପହଞ୍ଚୁଛନ୍, ମୁଇଁ କରୁଥିଲି। ଆଗାମୀ ଦିନରେ ମଧ୍ୟ ତାଙ୍କର ସବୁ କ୍ଷେତ୍ରରେ ମୁଇଁ ସାହାଯ୍ୟ କରିବି।
Thank you sir.
ମୋ ନାଁ ବାଞ୍ଛାନିଧି ପଡ଼େ। ମୁଇଁ ଗୁରୁ ହେଇକରି ଆମର ଜଲିଆରେ ବି 20-25 ବର୍ଷ ମୁଇଁ କୀର୍ତ୍ତନ ନଚଉଛେଁ।
ଯେନ୍ ପହରି ଚାଲିଛି ଉପରେ କିଛି କହନ୍ତୁ, କେନ୍ତା ମଜା ଲାଗୁଛି, କାଣା ଲାଗୁଛି?
ପ୍ରହରୀ ବହୁତ ବଢ଼ିଆ ଲାଗୁଛି। ଆମର୍ ଜଲିଆରେ ଯେନ୍ ପ୍ରହରୀ ହେଉଛି, ତାର୍ ମାନେ 10,000 ଲୋକ ଖାଉଛନ୍ ଆରୁ ଭକ୍ତମାନେ ବି ବହୁତ ଭିଡ଼ ହେଇଛନ୍।
ସେମାନେ ସୁବିଧା କାଣା କରାହେଇଛି?
ସେମାନଙ୍କର ଲାଗି ଖାନା ପିନା ଅନ୍ନ ଛତ୍ର ଖୋଲା ହେଇଛେ ଏବଂ ସୁରକ୍ଷା ଲାଗି ବି ତାର୍ ମାନେ ପୋଲିସର ବ୍ୟବସ୍ଥା କରାହେଇଛେ।